ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କ ପାଇଁ ଗୋଟେ ବହୁତ ହି ଗୁଡ଼୍ ନ୍ୟୁଜ୍ ରହିଛି। ଆପଣଙ୍କର ଯେଉଁ ବିଏଡ଼୍ ଆଡ଼ମିସନ୍ ବର୍ତ୍ତମାନ ଆପଣଙ୍କର ଚାଲିଛି, ଯେମିତିକି ଆପଣ ଜାଣିଥିବେ, ଆସନ୍ତାକାଲି ଆପଣଙ୍କର ସେକେଣ୍ଡ ସ୍ପଟ୍ ସିଲେକ୍ସନ୍ର ଲିଷ୍ଟ ପବ୍ଲିଶ ହେବ। ବଟ୍ ଆପଣଙ୍କ ପାଇଁ ଆହୁରି ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି। ଆମର ଯେଉଁ ବିକ୍ରମ ଦେବ ଅଟୋନମସ୍ କଲେଜ ଜୟପୁର କୋରାପୁଟରେ ଥିଲା, ତାକୁ ଆପଣଙ୍କର NCTE ତରଫରୁ ଏପ୍ରୁଭାଲ୍ ମିଳିଯାଇଛି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଆଉ କହିଥିଲି ମଧ୍ୟ ଯେ ଆଗାମୀ ବର୍ଷ ଆପଣଙ୍କ ପାଇଁ ସିଟ୍ ବଢ଼ିକି ଆସିବ। ବଟ୍ ଏପ୍ରୁଭାଲ୍ ଆପଣଙ୍କର ଏବେ ହିଁ ମିଳିଗଲା। ତ ଆପଣମାନଙ୍କର ବେନିଫିଟ୍ସ କ'ଣ ହେବ ନା, ଯେଉଁମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି, 50ଟି ଆପଣଙ୍କର ସିଟ୍ ଅଛି, ଆହୁରି 50ଟି ପିଲା ଆପଣଙ୍କର ଆଡ଼ମିସନ୍ କରିପାରିବେ ବିକ୍ରମ ଦେବ ଅଟୋନମସ୍ ଆପଣଙ୍କର ଯେଉଁ କଲେଜ ରହିଛି ଜୟପୁର କୋରାପୁଟରେ। ଠିକ୍ ଅଛି, ତ ସାଙ୍ଗମାନଙ୍କୁ ବି ଜଣାଇ ଦିଅନ୍ତୁ, ଯେଉଁଦ୍ୱାରା କି ସାଙ୍ଗମାନେ ବି ଉପକୃତ ହେବେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ସାର୍, ତାହେଲେ ଏଥିରେ ସାର୍ କେମିତି ସିଲେକ୍ସନ୍ ବଗେରା କ'ଣ ହେବ? କିଛି ନାହିଁ, ଯେଉଁମାନେ ମୋତେ ଲାଗୁଛି କାଲି ବୋଧେ ଲିଷ୍ଟ ଆପଣଙ୍କର ତ ପବ୍ଲିଶ ହେଇଯିବ ବାକି କଲେଜେସ୍ ଗୁଡ଼ାରେ, ତ ସେମାନେ ତ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ତାପରେ ଯେଉଁ ପିଲା ରହିଗଲେ, ମୋତେ ଯାହା ଲାଗୁଛି 50ଟି ସିଟ୍ ରହିଛି, ମାନେ 500 ପିଲାଙ୍କୁ ଆପଣଙ୍କର ଡକାଯିବ ଯେଉଁ ପରବର୍ତ୍ତୀ ପିଲା ଗୁଡ଼ା ଅଛନ୍ତି। ଏଇଟା ସେଲ୍ଫ ଫାଇନାନ୍ସିଂ କଲେଜ ଅଟେ, ହେଲା। ଏଥିରେ ପଢ଼ିବା ପାଇଁ ଆପଣଙ୍କର ସେଇ 45 45 90,000 ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହେଲା। ତ 500 ପିଲାଙ୍କୁ ଆପଣଙ୍କ ଡକାଯିବ, ଯେଉଁମାନେ ପରୀକ୍ଷା ଦେଇଥିବେ, ଯେଉଁମାନଙ୍କର ଭଲ ସ୍କୋର୍ ଅଛି, ଏମିତି ନୁହେଁ ଯେ କେହି ବି ହେଲା, ସେମାନେ ଆପଣଙ୍କର ଡାକିବେ, ତାପରେ ଆପଣମାନେ ଆଡ଼ମିସନ୍ କରିବେ। ଆଉ ଏଇ ବର୍ଷ ଆପଣଙ୍କର ଆଡ଼ମିସନ୍ ହେବ, ଠିକ୍ ଅଛି, ଏଇ ବର୍ଷ ହିଁ ଆପଣମାନେ ଆଡ଼ମିସନ୍ କରିବେ। ଆଗାମୀ ବର୍ଷ ତ ଅଟୋମେଟିକାଲି ଆଡ଼ମିସନ୍ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ଯେଉଁମାନେ 2024 ପାଇଁ ଆପଣଙ୍କର ବିଏଡ଼୍, ଏମ୍ଏଡ଼୍, ବିଏଚ୍ଡ଼ି କିମ୍ବା ଆପଣଙ୍କର ଇଗ୍ନୋ ବିଏଡ଼୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ନା, ଆଗ ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ସିଲାବସ୍ ଆପଣଙ୍କର ତିନିଥର କଭରେଜ୍ ହେଲାଣି। ଠିକ୍ ଅଛି, thank you, Jay Jagannath, good night ପିଲାମାନେ, ଗୁଡ଼୍ ନାଇଟ୍। ଏଇ ଗୁଡ଼୍ ନ୍ୟୁଜ୍କୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। Thank you, good night.